ଭାତ ହାଣ୍ଡି ଟିକେ କରିଦେବ।
ଦେଇছে, ଆଣିଛେ।
ଚନ୍ଦନ ଟିକେ ଦେଇଦେ ହେତି ଅଏଲା ଥି।
ଦେବା ଯେ ଚନ୍ଦନ ଅଛି। ଚନ୍ଦନ ଦେ, ସିନ୍ଦୁର ଦେ।
ସବୁ ଅଲଗା ଅଲଗା।
ସବୁ ଅଲଗା ଅଲଗା ଅଛି।
ଚନ୍ଦନ ପୁଷ୍ପାଞ୍ଜଳି ପଛେ କଲେ ବି ହେବା, ପୁଷ୍ପାଞ୍ଜଳି ପଛେ କଲେ।
ହଁ, ଟିକେ ଦେଇଦିଅ। ନହେଲେ ଦନା ଗୋଟେ ଉଡ଼େଇ ଦିଅ, ଖୁଞ୍ଚି ଦିଅ।
ତୁଳସୀ ଗଛ ଗୋଟେ ପିନ୍ଧାବୁରେ।
ହଁ, ତୁଳସୀ ଗଛ ନେଇ ନ।
ତୁଳସୀ ଗଛ ଗୋଟେ ପିନ୍ଧ, ଛିଟେ ଦିଅ, ଛିଟେ ବାନ୍ଧ ତୁଳସୀ ଗଛ।
ବହି ଉପରେ।
ଆଉ ଗୋଟେ ଚୁଡ଼ି ଦେଇଦିଅ, ଗୋଟେ ଚୁଡ଼ି ଦେଇଦେ ତୁଳସୀ ଗଛ ଯା। ବୋଲେ ଚୁଡ଼ି ଦିଅ, ଛିଟେ ଦିଅ ହେନୁ ବାନ୍ଧ।
ହେନ୍ତା ଲଦି ହବ କେତେ ଭିଡିଓ।
ହରିଲେ ଅଭିମାନେ ଅନଲରେ ଝାସ ଦେଲୁ ବୋଲେ, ତୋର ଅଭିଶାପେ ପ୍ରଭୁ ବଡ଼ ହୋଇଗଲେ, ଦେବଗଣ ପଦବନ୍ଦୀ ପ୍ରତିକାର କଲେ। ତୋ ମା ତୋର ମୋର ଶରୀର ତ୍ରିଗୁଣେ ମିଶିଲା, ସତ ରଜ ତମ ଭାବେ ତ୍ରିବୀଜ ହୋଇଲା। ତ୍ରିବୀଜ ନାମକରଣ କଲେ ନରହରି, ତୁଳସୀ ମାଳତୀ ଧାତ୍ରୀ ରୂପେ ଅବତରୀ। ସତ୍ୟ ଯୁଗ ଠାରୁ ଦେବା ଦେବୀ ପୂଜା କଲେ, ଅଁଳା ନବମୀ ଓଷା ବ୍ରତ ଆରମ୍ଭିଲେ। ଯୁଗେ ଯୁଗେ ନାରୀମାନେ ଓଷା ପାଳିଲେ, ସମସ୍ତ ଚରିତ୍ର ମୁଇଁ ଲେଖୁଅଛି ବୋଲେ। 12 ମାସ ମଧ୍ୟେ ଶ୍ରେଷ୍ଠ କାର୍ତ୍ତିକ ହବିଷ ମା ଭଉଣୀ କରନ୍ତି ଏ ଧର୍ମ ମାସ। ସ୍ୱୟଂ ବିଷ୍ଣୁ ଅବତାର ଶ୍ରୀକୃଷ୍ଣ ରୂପରେ କିରତି ଯା ମଲିନ ଏ ଧରା ଧାମରେ। ବ୍ୟାସଙ୍କ ମୁଖେ ନିବୃତ୍ତ କାର୍ତ୍ତିକ ହବିଷ୍ୟ ଓଷା ବ୍ରତ ପାଳିଥିଲେ ସୁତ ମୁନି। ଏ ବ୍ରତର ଗୁଣାବଳୀ ଅତି ଚମତ୍କାର, ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ପାଳନ୍ତି ସତ୍ପର। ସକଳ ତୀର୍ଥ ଦର୍ଶନେ ଯେତେ ଫଳ ପାଇ, କାର୍ତ୍ତିକ ଅଁଳା ବ୍ରତ ଦ୍ୱିଗୁଣ ଯେ ହୋଇ। ସତ୍ୟ ଯୁଗେ ନାରାୟଣ ମତ୍ସ୍ୟ ରୂପ ନେଲେ, ଶଙ୍ଖାସୁର ବଧ କରି ଲୋକ ଉଦ୍ଧାରିଲେ। ସେ ବେଦ ପାଇଣ ବ୍ରହ୍ମା ଆନନ୍ଦେ ଫେରିଲେ, ଭକ୍ତି ଭରେ ଅଁଳା ବ୍ରତ ଆରମ୍ଭିଲେ। ନାରୀମାନଙ୍କର ଶ୍ରେଷ୍ଠ ଜଗନ୍ନାଥ ସ୍ୱାମୀ, ସ୍ୱାମୀ ସେବା କରିଛନ୍ତି ବା ଥାନ୍ତି ଅନ୍ତର୍ଯାମୀ। 12 ମାସ 13 ପର୍ବ ନାରୀ କରନ୍ତି, ସ୍ୱାମୀ ପୁତ୍ର କନ୍ୟା ସହିତରେ ବିହରନ୍ତି। ପତିର ସହଗାମିନୀ ପତିବ୍ରତା ନାରୀ ସତୀ ସାଧବୀ ବୋଲାନ୍ତି ଯାଇ ଥାନ୍ତି ତରି। କାର୍ତ୍ତିକ ହବିଷ୍ୟ ମାର୍ଗଶିର ଗୁରୁବାର, ମାଣବସା ସର୍ବଶ୍ରେଷ୍ଠ ନାରୀ ସମାଜର। ମାଘ ଯେ ବୈଶାଖ ମାସ ଓଷା ଉପବାସ, ଏ 4 ମାସ ସାର ଧର୍ମର ମାସ। କାଷ୍ଠା ବ୍ରତ ପାଳିଥାନ୍ତି ମା ଭଉଣୀଏ, ଅଁଳା ନବମୀ ବ୍ରତ କରନ୍ତି ସମୀଏ। ଅଁଳା ନବମୀ ଓଷାର ତାର ମହତ୍ଵ ପ୍ରକାଶ।
ହଁ, ମଖଉଛ ହେଲା ପରେ।
ଅଁଳା ନବମୀ ମାଳତୀ, ଅଁଳା ମାଳତୀ ସଙ୍ଗେ ତୁଳସୀ ଚଉରା, ତ୍ରିବୀଜ ଅଟନ୍ତି ସିନା ମୁକତି ପସରା। ଯେଉଁ ନାରୀ ଶ୍ରଦ୍ଧା ଚିତ୍ତେ ଗ୍ରନ୍ଥ ପଢ଼ିବ, ଜନ୍ମ ଜନ୍ମାନ୍ତରେ ଅହଲ୍ୟ ସୁଲକ୍ଷଣୀ ହେବ। ଶ୍ରଦ୍ଧା ଚିତ୍ତରେ ଶୁଣିଲେ ମୁକତି ମିଳିବ, ମଥାରେ ସିନ୍ଦୁର ହସ୍ତେ ଶଙ୍ଖା ବିରାଜିବ। ଏବେ ଧ୍ୟାନ ଦିଅ ମୋର ଫୁଲ ଭୁଆ ଶୁଣି, ଅଁଳା ନବମୀ ରସାମୃତ ବଣୀ। ବ୍ରାହ୍ମଣୀ ଋଷିର ପୁତ୍ର ବାଳ ବ୍ରହ୍ମଚାରୀ, କୋପ ଭରେ ଶାପ ଦେଲେ ଥରେ ଦଣ୍ଡଧାରୀ। ଦକ୍ଷ ଦକ୍ଷା ଶୁଣି ପାଣ୍ଡବର ନାତି, ତତ୍ସଙ୍ଗ କରିବାକୁ ବୋଲାଇଲେ ମତି। ଗଙ୍ଗା କୂଲେ ଅନେକ ଆଶ୍ରମ ନିର୍ମାଣିଲେ, ଋଷି ମୁନିଙ୍କ ଗ୍ରହଣେ ଶୁକଙ୍କୁ ବରିଲେ। ଶୁକଦେବ ଭାଗବତ ତତ୍ତ୍ୱ ଶୁଣାଇଲେ, ପରୀକ୍ଷିତ ମହାରାଜା ତନ୍ମୟ ହୋଇଲେ। କାର୍ତ୍ତିକ ମାହାତ୍ମ୍ୟ ବ୍ରତ କୃଷ୍ଣ ସତ୍ୟଭାମା, ତୁଳସୀ ଧାତ୍ରୀ ମାଳତୀ ତ୍ରିବୀଜ ମହିମା। ଶୁଣିବାକୁ ମହାରାଜା ଜିଜ୍ଞାସୁ କରିଲେ, ବ୍ୟାସ ସୁର ସୁତ ଆନନ୍ଦେ ସମସ୍ତେ ରହିଲେ। ଆହେ ରାଜା, ଦିନେ ଇନ୍ଦ୍ରପୁରେ ଇନ୍ଦ୍ର ଗଲେ, ହର ପାର୍ବତୀ ଦର୍ଶନ ଉତ୍ସୁକ ହୋଇଲେ।
ଆମର ବାହାର ଲୋକ ସବୁ।
ଶଚୀପତି ଇନ୍ଦ୍ରଦେବ ପର୍ବ ହୋଇଥିଲା, ଶିବ ଶମ୍ଭୁ ସତ ଶିକ୍ଷା
ସିନ୍ଦୁର ଟିକେ ଟିକେ ଦେଇଦେ ମକ ଇଟାକୁ ମାନଙ୍କୁ ସେଲି।
ସେ ଭୋଲାନାଥ ଦ୍ୱାରପାଳ ହେଲା, ଇନ୍ଦ୍ରଙ୍କୁ ସେଠାରୁ ଦେବ ଲୋକେ ଘଉଡ଼ାଇ। ଦ୍ୱାରପାଳ ମନେ କରି ରବି ସୁନା ଗର୍ବ ସୁନା ଶିର, ବ୍ରଜ ଶକ୍ତି ପ୍ରହାରିଲେ ଶୂଳୀଙ୍କ ଶରୀର। ବ୍ରଜ ଶକ୍ତି ଉମାପତିଙ୍କର କଣ୍ଠେ ପଡ଼ି, କମ୍ପମାନ ଶବ୍ଦ ହେଲା ଯେହ୍ନେ ଘଡ଼ଘଡ଼ି। ଶୂଳଧାରୀଙ୍କ କିଛି କ୍ଷତି ନ ହୋଇଲା, ବ୍ରଜରୁ ଅନଲ ଜନ୍ମି ସଂସାର ଦହିଲା। ଧ୍ୟାନ କରିଣ ବାସବ ଶିଶୁଙ୍କର ଶିବଙ୍କୁ ଚିହ୍ନିଲେ। ଗର୍ବ ହେତୁ ଯଥା ଶାସ୍ତି ଭୋଗିଲି ଭାବିଲେ। ଦେବଗୁରୁ ବୃହସ୍ପତି ସତ ସଙ୍ଗେ ଶଚୀ ଦେବ କର ପଦ୍ମଦଲେ ପଡ଼ି ଲଗାଇଲେ ସ୍ତବ। ପୁରନ୍ଦର ଅନୁତାପ ଦେଖି ଆଶୁତୋଷ ଆବର ବୃହସ୍ପତି ଧ୍ୟାନ ହେଲେ ତୋଷ। ଇନ୍ଦ୍ରକୁ କ୍ଷମା ଦେଇଣ ସ୍ୱର୍ଗ ପଠାଇଲେ। ଶିବଙ୍କ କୋପାନଳରୁ ଅଗ୍ନି ଜନ୍ମିଥିଲେ। ଅଗ୍ନି ତାପ ଘୋଟି ସଂସାର ଚାଲୁଥିଲା। ବିଶ୍ୱେଶ୍ୱର ମନରେ ଦୟା ଉପୁଜିଲା। ସଙ୍ଗେ ସଙ୍ଗେ ଉମାପତି ଅଗ୍ନି ଧରି ହସ୍ତେ ଗଙ୍ଗା ସାଗରେ ମିଳିଲେ। ଦେଖନ୍ତି ସମସ୍ତେ। ଅନଳ ପଡ଼ିଣ ସମୁଦ୍ର ଗର୍ଭରେ। ଇନ୍ଦ୍ର ଅର୍ଜିଲା କର୍ମକୁ କେବା ଟାଲି ପାରେ। ଉତ୍ତାପ ଅନଳରୁ ଜାତ ବାଳକ ତନୟ। ତେଣୁ ସେହି ଶିଶୁ କାନ୍ଦେ ଶୁଣି ବରୁଣ ଅଥୟ। ସାଗର ରାଜା ବରୁଣ ମିଳି ତାର ପାଶେ। ବାଳକ ରୂପ ଦେଖି ହୋଇ ମନ ତୋଷେ। ଶିଶୁର କ୍ରନ୍ଦନ ଧ୍ୱନି ବନ୍ଦନ ହୋଇଲା। ପୁତ୍ର ସ୍ନେହରେ ବରୁଣ ପ୍ରଭୁ ସୁମରିଲା। ଦେବ ବ୍ରହ୍ମା ବରୁଣଙ୍କ ପୁରେ ପହଞ୍ଚିଲେ। ଜଳାଧିପତି ସମସ୍ତେ ସନ୍ଦେଶ କହିଲେ। ବେଦପତି ଧରି ଗଲେ ଶିଶୁଙ୍କୁ କହିଲେ, ଯୁବକ ଅବସ୍ଥା ହୋ ତୋର ଯାଉ ବୋଲେ। ନ କାନ୍ଦ ବାଳକ ତୋର କ୍ରୋଧ ତୋତେ ଶୁଣିବାକୁ ପୁରେ କେ ନଥାଉ। ସଂସାରର ରାଜା ଚକ୍ରବର୍ତ୍ତୀ ବୋଲାଇବୁ। ଦେବଦାନ ମଧ୍ୟରେ ପୂଜା ପାଉଥିବୁ। ସଦାଶିବଙ୍କୁ କୋପରୁ ଅଗ୍ନି ରୂପେ ଜାତ। ସାଗର ପୁରେ ବରୁଣ ପୁତ୍ରରେ ବିଖ୍ୟାତ। ଜଳ ମଧ୍ୟେ ଯେଣୁ ତୁହି ହେଲୁ ଅବତାର। ନାମ ରହିଲା ଆଜିଠୁ ତୋର ଜଳନ୍ଧର। ତିନି ବ୍ରହ୍ମାଣ୍ଡ କଲ୍ୟାଣେ ବୋଧ ହେଲା ତୋଷ। ବରୁଣ ତୋଷ ଲଭିଲେ ତରୁଣ ଅଚ୍ୟୁତ। ସିନ୍ଧୁସୁତ ଜଳନ୍ଧର ରୁଦ୍ର ତେଜେ ଜାତ। ଇନ୍ଦ୍ର ରୁଚିତ ଶିକ୍ଷା ଦେବା ଉଚିତ। ସର୍ବଜ୍ଞାତା ଗୁରୁ ଶୁକ୍ର ଜଳନ୍ଧର ରାଇ। ବିବାହ ପ୍ରସ୍ତାବ ଆଣି ରାଜାଙ୍କୁ ଦିଅଇ। କାଳ ନଉନି ଯେ ଦୈତ୍ୟର କନ୍ୟା ନାମ ବୃନ୍ଦାବତୀ। ଜନ୍ମ ବେଲୁ ଜେମାଙ୍କର ଥାଏ ଧର୍ମମତୀ। ନାରାୟଣ ନାମ ବିନା ଆନ ନ ଜାଣଇ।
ଏନ ଗଲେ ବୃନ୍ଦାବତୀ ଅଛି ନାଇଁ ନା?
ଜଳନ୍ଧର ବିବାହ ହୋଇ ସପ୍ତଦ୍ୱୀପେ ରାଜ ଚକ୍ରବର୍ତ୍ତୀ ଜଳନ୍ଧର। ପାତାଳେ ବଲି ବ୍ୟତୀତ। ଏଇଟା ସବୁ ସାର୍ କେ ଦେଇ ଦେଇଛି।
ମହାପ୍ରଭୁଙ୍କର ଗୁହା
ପାତାଳେ ବଲି ବ୍ୟତୀତ ଭୃତ୍ୟ ତାର। ନାରାୟଣ ଭয়ে ଦୈତ୍ୟ କୁଲେ ଲୁଚିଥିଲେ। ସିନ୍ଧୁପୁତ ପରାକ୍ରମୀ ଜାଣି ବାହାରିଲେ। ରାହୁ ଅସୁର ଆସିଣ ଦର୍ଶନ କରିଲା। ଗଣ୍ଡି ମୁଣ୍ଡ ଦେଖି ଜଳନ୍ଧର କୋପ କଲା। ମନ୍ତ୍ରୀ ଶୁକ୍ର ଶୁଣାଇଲେ, ହେ ଅସୁର ରାଜ, ସମୁଦ୍ର ମନ୍ଥନ କଲେ ଦେବ ଓ ଦାନବ। ତନ୍ମଧ୍ୟରୁ କାମଧେନୁ ପାରିଜାତ ପୁଷ୍ପ ଐରାବତ ଉଚ୍ଚୈଃଶ୍ରବା ମହାଲକ୍ଷ୍ମୀ ବେଶ କୌସ୍ତୁଭମଣି ଅପ୍ସରା ଆଦି ଅଷ୍ଟନାରୀ ଅମୃତ ଘେନି ବାହାର ହେଲେ ଧନ୍ୱନ୍ତରୀ। ଦେବହିତେ ବିଷ୍ଣୁ ସର୍ବଦ୍ରବ୍ୟ ନେଇଗଲେ। ଅମର ଭଣ୍ଡାର ନେଇ ସଜାଡ଼ି ରଖିଲେ।
କାର୍ତ୍ତିକ ମାସ ବାଟା ହେଟା ଅଛି ନାଇଁ ନା?
ନିଜେ ଲକ୍ଷ୍ମୀ ହେଲେ ଦେବ ନାରାୟଣ ଅମୃତ ବାଢ଼ି ବାଣ୍ଟିଲେ। ନାରାୟଣ ଅମୃତ ବାଢ଼ି ବାଣ୍ଟିଲେ ମୋହିନୀ ରୂପେଣ। ଏହି ରାହୁ ଅମୃତର ଲୋଭ ନ ସମ୍ଭାଳି ଦେହ ଗଣେ ଦେବ ଗଣେ ମିଶିଲା ଦେବ ରୂପ ଧରି। ସିଂହିକା ଗର୍ଭରୁ ଜାତ କଶ୍ୟପ ନନ୍ଦନ ଚତୁର ପଣ ଧରିଲେ ଅମୃତ ଭୋଜନ। ଚିହ୍ନି ସୂର୍ଯ୍ୟ ଚନ୍ଦ୍ର ବେନି ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ ଚକ୍ରେ ଗଣ୍ଡି ମୁଣ୍ଡ ବେନି ଭାଗ କଲେ। ମାତ୍ର ରାହୁ ଅମୃତକୁ ଗିଳି ଦେଇଥିଲା। ନ ମରିଣ ଏବେ ଗଲା। ଲାଜ ଭয়ে ରାହୁ ପାତାଳରେ ଲୁଚିଥିଲା। ତୁମ ପରାକ୍ରମ ଶୁଣି ଛାମୁରେ ମିଳିଲା। ଦାନବୀର ବଲି ଭয়ে ପାତାଳେ ରହିଛି। ତାର ପୁରେ ଚକ୍ରଧର ପହରା ଦେଉଛି। ରାହୁ କଥା ମନ୍ତ୍ରୀ ଶୁଣି ଜଳନ୍ଧର ଚିଠାଉ ଲେଖି ଜଣାଏ ଦେବ ପୁରନ୍ଦର। ଆହେ ଶଚୀପତି, ତୁରେ ହେଲୁ ଦୁରାଚାର। ଅସୁର ଦ୍ରବ୍ୟ ହରିଣୁ ନେଇଛୁ ଆମର। ଭଲ ଗତି ଥିଲେ ଆମ ଦ୍ରବ୍ୟ ଫେରାଇବୁ, ଅନ୍ୟଥାରେ ଇନ୍ଦ୍ରପଦ ହରାଇ ବସିବୁ। ଏମନ୍ତ ଲେଖିଣ ଦୈତ୍ୟ ଦ୍ରୁତ ହସ୍ତେ ଗଲା। ଭସ୍ମର ଦୂତ ନେଇଣ ସ୍ୱର୍ଗେ ଚଲିଗଲା। ଚିଠା ପଢ଼ି ଶଚୀ ସାଇଁ ହେଲେ କୋପାନଳ ହେଲା। ଅସୁର ଦୂତକୁ ମାରି ଘୋଡ଼େଇ ଦେଲା। ଅସୁର ଦୂତ ଲଜ୍ଜାରେ ଫେରିଣ ଆସିଲା। ଅସୁର ରାଜାକୁ ଇନ୍ଦ୍ର ନାସ୍ତି ଶୁଣାଇଲା। ଜଳନ୍ଧର କ୍ଷଣେ କାଳ ଅପେକ୍ଷା ନ କରି ଥାଟ ଚଲାଇଣ ଘେନି ଗଲା ସ୍ୱର୍ଗପୁରୀ। ଶୁଣିଣ ମଘନା କୋପେ କମ୍ପମାନ ହେଲା।
ସର୍ବଦେବଙ୍କୁ ହକାରି ଆଦେଶ ବୋହିଲା। ଦେବ ଦାନବ ସମ ଆଜି ଗୁରୁବାର, କେହି କାହାକୁ ଜିଣିଲା ହେଲା କଷ୍ଟକର। ଦିବା ଶେଷେ ଯୁଦ୍ଧ ଅନ୍ଧ ବିଶ୍ରାମ କରନ୍ତି। ଗଙ୍ଗା ନଦୀ କୂଳରେ ଯକ୍ଷ ରହିଥାନ୍ତି। ନିଶାକାଲେ ଦେବଗୁରୁ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ସଂଗ୍ରାମ ଭୂମିରେ ବୁଲି କରନ୍ତି ଆଚାର୍ଯ୍ୟ। ଭୃଗୁସୁତ ଶୁକ୍ର ପଢ଼ି ମୃତ ସଞ୍ଜୀବନୀ ଜିଆଇଁ ଦିଅନ୍ତି ଚିହ୍ନି ଅସୁର ସହନୀ। ଦେବଗୁରୁ ବୃହସ୍ପତି ସେ କଥା ଜାଣିଲେ, ବିଶଲ୍ୟାକରଣୀ ପତ୍ର ରସକୁ ବୋଲିଲେ। ସେହି ମହୌଷଧି ବୋଲେ ମୂତ୍ର ମୃତ ଦେବ ସୈନ୍ୟ 64 ବୃହସ୍ପତି ଠାବେ କଲେ ମାନ୍ୟ। ଏହି ସୁତେ ବେନି କୂଲେ ବଞ୍ଚିଣ ଉଠନ୍ତି, ଦିବସରେ ଯକ୍ଷ ଧରି ଲଢ଼ାଇ କରନ୍ତି। କେହି କାହାକୁ ସମରେ ଜିଣି ନ ପାରିଲେ, ଅସୁର ରାଜନେ କୋପେ ଅସ୍ଥିର ହୋଇଲେ। ପଚାରଇ ଶୁକ୍ରାଚାର୍ଯ୍ୟ, ଆହେ ମନ୍ତ୍ରୀବର, ପ୍ରତିଦିନ ମୋର ହସ୍ତେ ମରୁଛନ୍ତି ସୁର, ପରଦିନ ମଲା ଲୋକ କିପରି ଲଢ଼ନ୍ତି? ଶୁଣି ମନ୍ତ୍ରୀ କର ଯୋଡ଼ି ବଚନ ବୋଲନ୍ତି, ଭୋ ଦେବ ଗୁରୁଙ୍କୁ ସିନା ବୃହସ୍ପତି ମୃତ ବଞ୍ଚାଇ ଔଷଧ ଜାଣନ୍ତି। ଦ୍ରୋଣାଦି ପର୍ବତୁ ବାଛି ଔଷଧ ଆଣନ୍ତି, ଦେବଗଣକୁ ଶୁଙ୍ଘାଇ ଜୀବଦାନ ଦିଅନ୍ତି। ମନ୍ତ୍ରୀଙ୍କ ମୁଖରୁ ଶୁଣି ଅସୁର ରାଜନ ଭୁଜ ବୋଲେ ଦେବ ଶକ୍ତି ତାଡ଼ିଲା ବହନ। ସେହି ଶୈଳ ସାଗରରେ ରଖିଲା ଗୁପତେ। ଦେବଗୁରୁ ବୃହସ୍ପତି ଜାଣିଲେ ତୁରିତେ, ଭାବିଲେ ଯେ ଦେବଗୁରୁ ଆଉ ରକ୍ଷା ନାହିଁ। ରୁଦ୍ର କୋପରେ ଦଣ୍ଡିତ ହୁଏ ଶଯ୍ୟା ଯାଇ, ଇନ୍ଦ୍ରର ଗର୍ବ ନିଶ୍ଚୟ ଖର୍ବ ହୋଇଯିବ। ଜଳନ୍ଧର ସୃଷ୍ଟି କଲେ ଜାଣି ସଦାଶିବ। ଏଡ଼େ ଏବେ ଯୁଦ୍ଧ ତ୍ୟାଗ କରି ପଲାୟନ ଯିବା, କନକ ଗିରି ଗୃହରେ ଲୁଚିଣ ରହିବା। ହତୋତ୍ସାହ ଦେବ ହେଲେ ଗରୁଡ଼ ବୋଇଲେ, ଗିରିକୋଟରେ ପଶିଲେ ବିରସ ମନରେ। ଦେବତା ପ୍ରାଗୁପ୍ତେ ରହନ୍ତି ଏହି ଦୈତ୍ୟ ବୀର, ସ୍ୱର୍ଗ ବସି ବୋଲାଇଲା ପୁରନ୍ଦର। ନାନା ଦାୟିତ୍ୱ ବାଣ୍ଟିବା ଅସୁରଙ୍କୁ ଦେଲା, ନିଷ୍କଣ୍ଟକେ ଜଳନ୍ଧର ରାଜୁତି କରିଲା। ଗିରିକୋଟେ ଦେବଗଣ ଲୁଚି ରହିଥିଲେ, ରାଜା ଆଦେଶରେ ସବୁ ଅସୁର ଚଲିଲେ। ପର୍ବତ ଘେଣିନ ଦୈତ୍ୟ ବେଗେ କାରା କଲେ। ଇନ୍ଦ୍ରାଦି ଦେବ ସହିତ ହରି ସୁମରିଲେ। ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କୁ ତିଆରି, ଗରୁଡ଼ ପୃଷ୍ଠେ ବିଜୟ କଲେ।
ଆଉ ଗୋଟେ ଲେଖେଇ ଦିଅ ନା ହେଲେ ଅଛି ଗୋଟେ ବୋଲେ ଗୋଟେ ଲେଖେଇ ଦିଅ।
ଜଳନ୍ଧରକୁ ଆଦେଶ ଦେଲେ ଲକ୍ଷ୍ମୀପତି,
ଖାଡ଼ି ଥିଲା ଯେ।
ମୁକ୍ତି ଦିଅ, ଅନ୍ୟଥା କଲେ ଲଢ଼ାଇ ମୁହାଁମୁହିଁ ହୁଅ। କୋପେ ଦୈତ୍ୟ ଶ୍ରୀହରିକୁ ଅସ୍ତ୍ର ପ୍ରହାରିଲା, ଭେଣୋଇ ବୋଲି ମନେ ଚିନ୍ତା ନ କଲା। ଖଗେଶ୍ୱର ଗରୁଡ଼ ଉପରେ ଗଦାଘାତ, ସେ ଘାତରେ ପକ୍ଷୀ ହେଲା ମୂର୍ଚ୍ଛିତ। ବିଷ୍ଣୁ ଦେଖି ପଡ଼େ ବିନତା ନନ୍ଦନ, ଶଙ୍ଖ ଚୟନ ପ୍ରଭୁ କଲେ ଚେକିତନ। ଗରୁଡ଼କୁ ଜୀବଦାନ ଦେଇ ଶ୍ରୀପତି ଦସ୍ୟୁବର ସମ୍ମୁଖରେ ଲଢ଼ାଇ ଗଦା ପୁଷ୍ପ ମଲ୍ଲ ଯୁଦ୍ଧ ଅସୁର ସଙ୍ଗରେ, ଧରଣୀ କମ୍ପି ଉଠିଲା ପ୍ରଭୁଙ୍କ ବେଲରେ ବେକରେ। ଧ୍ୟାନରେ ଜାଣନ୍ତି ସେଇ ଅସୁର ପାମର, ଶିବ ଅଂଶେ ଜନମିଛି ଧରା ଧାମରେ। ବ୍ରହ୍ମା ବରେ ବଳବାନ ହୋଇଣ ଅଛଇ, ସିନ୍ଧୁ ସୁତ ହେତୁ ମୋତେ ସାଲକ ବୋଲାଇ। ତାର ମୃତ୍ୟୁ ରହସ୍ୟ ମୋର ହସ୍ତେ ନାହିଁ, ବଧ କରିବେ ଦେବ ଉମା ସାଇଁ। ଯୁଦ୍ଧ କ୍ଷେତ୍ରରେ ବୁଝିଲେ ହେଲେ ହେବେ ବଡ଼ ଲାଜ, ଜଳନ୍ଧରକୁ କୋଲାଇ ନେଲେ ଦେବରାଜ। ବୋଲନ୍ତି ଏ ଦୈତ୍ୟ ତୁମେ ଆଜି ଗଲି, ଉପସ୍ଥିତ ଦେବାସୁର ମାରୁଛନ୍ତି ତାଳି। ମୋର ଲକ୍ଷ୍ମୀ ସିନ୍ଧୁ କନ୍ୟା, ତୁମେ ସିନ୍ଧୁ ସୁତ, ଭାଇ ଭଉଣୀ ପ୍ରମାଣ ଜଣାଇ ଜଗତ। ମୁଁ ତୁମ ଭେଣୋଇ, ତୁମେ ସିନା ମୋର ଶଲା ଭେଣୋଇ ଲଢ଼ାନ୍ତି ଅସୁର ସୁନ୍ଦର। ଦେଖି ତୁମ ବଲ ପରାକ୍ରମ ସ୍ଥିର ହେଲି, ଯା ବର ମାଗିବ ନିଶ୍ଚୟ ଦେବନି କହିଲି। ଶୁଣି ଜଳନ୍ଧର ବୀର ମନ ହରଷରେ ବୋଲେ, ବନ୍ଧୁ ଭାବ ରହୁ ମୋର ପୁରେ। ତୋହର ସଗୁଣର ସଙ୍ଗେ ଲକ୍ଷ୍ମୀ ଅଷ୍ଟନିଧି ଘେନି ବିଜୟ କରନ୍ତୁ କରୁଣା ବାରିଧି। ତଥାସ୍ତୁ କହି ଅନ୍ତର୍ଯାମୀ ବିଜେ କଲେ। ସିନ୍ଧୁପୁରେ ସମସ୍ତେ ଜିନିଷ ରଖାଇଲେ। ଦିନେ ପ୍ରଭୁ ସ୍ନେହ ବସେ ଡାକି ଜଳନ୍ଧର ବୋଲନ୍ତି, ଆଏ ସାଲକ ମୂଲ କର, ତୁମ ପୁରେ ଲକ୍ଷ୍ମୀ ବହି ବ୍ରହ୍ମା ରହିଛନ୍ତି। ଅଷ୍ଟନିଧି ସଙ୍ଗତରେ ବନ୍ଧୁ ଯାହା ଇଚ୍ଛା କଲେ ପ୍ରାପ୍ତ ହେବୁ। ଦେବଗଣଙ୍କୁ ମୁଁ କତି କରି ଶୀଘ୍ର ବାବୁ ସନ୍ତୋଷ ମନେ ଭାବଇ ଅମୃତ ଅସୁର ରାଜନ। ମୋ ଭଉଣୀ ଲକ୍ଷ୍ମୀ ସଙ୍ଗେ ମିଲି ନାରାୟଣ। ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବଙ୍କୁ ଦୂର, ସେହି କ୍ଷଣି ମୁକ୍ତି କଲା ଦେବଙ୍କୁ। ପାତାଳ।
ବୋଲି ବୀର ସ୍ୱର୍ଗସେନ
ହଁ, ଦୀପ ସବୁ ଲିଭି।
ଲକ୍ଷ୍ମୀ ନାରାୟଣ ବନ୍ଧୁ ଅସୁରେ ଭୁବନେ, ଜଳନ୍ଧରକୁ ବନ୍ଦନ୍ତି ସ୍ୱର୍ଗେ ଦେବଗଣେ। ଅସୁର ରାଜନ ବୃନ୍ଦାବତୀ ବରାବର ଭଜେ ବାସୁଦେବ। ଧ୍ୟାନ ଦିଅନ୍ତୁ ମୋର ମହିଳା ମଣ୍ଡଳୀ, ବୃନ୍ଦାବତୀ ନାମରେ ଦେବ ହୁଲହୁଲି। ଜଳନ୍ଧର ସ୍ତ୍ରୀ ଭାବେ ମାତା ବୃନ୍ଦାବତୀ, ସ୍ୱାମୀ ରାଜନକୁ ବରାବର ତିଆରନ୍ତି। ଆହେ ନାଥ, ଆମ ପୁରେ ଲକ୍ଷ୍ମୀ ନାରାୟଣ, ଭଉଣୀ ଭିଣୋଇ ବୋଲି ଜାଣ ତ୍ରିଭୁବନ। ସେହି ନାରାୟଣ ପ୍ରିୟ ଅଟନ୍ତି ଦେବତା, ଦେବେ କଷଣ ଭୋଗିଲେ ଅନେକ ହନ୍ତା। ଦୈତ୍ୟ ରାଜ ବୃନ୍ଦାବନ ବୃନ୍ଦାବଲେ ବଦଲିଣ ଗଲା, ପୃଥ୍ୱୀ ରାଜାଙ୍କୁ ନାରଦ କହିଥିଲେ ଭଲା। ଏ ଇନ୍ଦ୍ରାଦି ସ୍ୱର୍ଗେ ଚିନ୍ତା କଲେ, ଅସୁର ରାଜ୍ୟରେ ପ୍ରଭୁ ଆବଦ୍ଧ ହୋଇଲେ, ଆମ ମାନକୁ ଭୁଲିଲେ ଜଗତ କରତା। ଯେତେବେଳେ ନାରଦ ମୁନି ସବୁ ବ୍ୟଥା ଆଶ୍ୱାସନା ଦେଇ ମୁନି ସ୍ୱର୍ଗକୁ ଚଲିଲେ। ମନଯାନ ପରେ ଯାଇ ସିନ୍ଧୁପୁରେ ଉଭା ହେଲେ। ଦେଖି ସିନ୍ଧୁ ରାଜା ଉଠି ଦିବ୍ୟ ପୂଜା କଲା, କି ନିମନ୍ତେ ବିଜେ କଲେ ଦେବଶ୍ରୀ ବୋଇଲା। ବ୍ରହ୍ମାସୁତ ବୋଇଲେ, ହେ ଶୁଣ ଜଳନ୍ଧର, ଲକ୍ଷ୍ମୀ ନାରାୟଣ ପରା ଅଛନ୍ତି ମୋର ପୁର। ଯକ୍ଷ ରକ୍ଷ ଗନ୍ଧର୍ବ ଆଦି ପରେ ଖଟନ୍ତି, ନିଜେ ସୃଷ୍ଟିକର୍ତ୍ତା ଦେବପତି ମାନିଥାନ୍ତି। ସିନ୍ଧୁ ରାଜ୍ୟ ଯାହା ଅଛି ତ୍ରିଭୁବନେ ନାହିଁ, ମାତ୍ର କିଞ୍ଚିତ ଅଧିକ ଦେବ ଉମା ଶିବଙ୍କ ସଙ୍ଗେ ସମାନ ଧନ ରତ୍ନ ଦେବୁ। ପାର୍ବତୀର ଆରେ ତୁଚ୍ଛ ବୋଲାଇ। ପତ୍ନୀ ବୃନ୍ଦା ଜ୍ୟେଷ୍ଠା, ଭଗ୍ନୀ କମଳିନୀ, ସେମାନଙ୍କୁ ବଲି ପୂର୍ବ ପର୍ବତ ନନ୍ଦିନୀ। ପାର୍ବତୀଙ୍କର
ନିଆଁ ଜଳୁଛେ କି ନି ଗୋ?
ହର ତପସ୍ୟା ତ୍ରିଗୁଣ। ସେ ଲଙ୍ଗଳା ଶିବ ହାଡ଼ ମାଲ ଜଟାଧାରୀ, ଉପଯୁକ୍ତ ନୁହେଁ ହତଭାଗାକୁ ଗୌରୀ। ପାରିଲେ
ଏ ଲକ୍ଷ୍ମୀ, ତୁମର ବେଶୀ ଟାଇଟ୍ କେନେ ଦେ ତ ସେ ଗେଟ୍ ଏନ୍ତା କେରାଲା ହି।
ହେମନ୍ତ ମନ କହିନ ଦୈତ୍ୟକୁ, ଦେବର୍ଷି ନାରଦ ଗଲେ ଗର୍ଭ ରାଜ୍ୟକୁ। ମାତା ଶିରୋମଣି ମନ ଦିଅନ୍ତି ହୁଲହୁଲି। କେନ୍ତା ଛଲ କଲେ ନାରାୟଣ। ମଣି ଗଣ ଦିଅ ହୁଲହୁଲି। ଗୌରୀ ନାମ ଚିନ୍ତିନ ତନୁ ହୁଏ କ୍ଷୟ, ସ୍ତ୍ରୀ ରତ୍ନକୁ ପାଇବା ପାଇଁ ସେ ଅଥୟ। ରାହୁକୁ ଦୂତ କରିଣ କୈଳାସେ ପଠାଏ, ଚିଠାଉ ନେଇ ଦୈତ୍ୟ ଶିବ ପାଶେ ଯାଏ। ଆହେ ଦେବ ତ୍ରିପୁରାରୀ ଶୁଣ ମାହେଶ, ସିନ୍ଧୁ ରାଜ ଦେଇଛନ୍ତି ତୁମର ସନ୍ଦେଶ। ତୁମେ ନଙ୍ଗଳା ବିଭୂତି ଭୋଲାନାଥ ବୋଲା ଭୋଲାନାଥ, ପାର୍ବତୀ ରତ୍ନକୁ କିମ୍ପା କରାଅ ଅନାଥ। ଦସ୍ୟୁ ରାଜା ଜଳନ୍ଧର ତ୍ରିଭୁବନେ ଖ୍ୟାତ, ତାଙ୍କ ଅମ୍ବିକା ସମର୍ପି ଦେଇ ହୋଇବ ମୁକତ। ସ୍ୱଭାବେ ତୁମେ ଯଦି ସ୍ତ୍ରୀ ରତ୍ନରେ କ୍ଷତି, ମାଲିକୁ ଛେଲି ଅଡ଼ୁଆ ହେଲେ କୈଳାସପତି। ଏ ବଚନ ଶୁଣି ରୁଦ୍ର କୋପାନଳ ହେଲେ, ଲଲାଟ ମଧ୍ୟରେ ସିଂହ ନୃସିଂହ ଜନ୍ମିଲେ। ରେ କାର କରି ବିକଟାଳ ମୂର୍ତ୍ତି କଲା, ସିଂହିକା ସୁତା ରାହୁ ଯେ ଶିବଙ୍କୁ ଭଜିଲା। ଆହେ ସଙ୍କର୍ଷଣ ଭୃତ୍ୟ ମୁଁ ରାଜାଙ୍କର ଦୂତ ହୋଇ ଜଣାଇଲି ରାଜାର ଖବର। ଦୂତ ବୋଧି କେଉଁ ଯଶ ପାଇବ ଆପଣ? ସ୍ତବେ ସନ୍ତୋଷ ହେଲେ ଦେବ ପଞ୍ଚାନନ। ବ୍ରାହ୍ମଣ ରାହୁକୁ ରକ୍ଷା କରିଲେ ମହେଶ, ତା ଦେଖି ଦୁଃଖ କରିଲା ବିରାଟ ପୁରୁଷ। ସ୍ୱୟଂ ଦେବ ତ୍ରିଲୋଚନ କ୍ରୋଧ ଜନ୍ମ ହେଲା, ରାହୁ ଦୂତକୁ ପାଇଁ ପୁଣି ରକ୍ଷା କଲା। ଶିବ ବୋଇଲେ ଅସୁର ଏହି ଅସୁର ଦୂତ ଭୃତ୍ୟକୁ ମାରିବା ମୋର ନୁହଁ ଯୁକତ। ଶୁଣି ଲଲାଟରୁ ଜନ୍ମିଥିବା କ୍ରୋଧାଙ୍କୁର ଭକ୍ଷଣ କଲା ସେ ଆପଣା ଶରୀର, ନିଜ ଚରଣ ଠାରୁ ହୃଦୟ ଗିଳିଲା। ଦେଖି ପଶୁପତି ଦୟା ଉପୁଜିଲା, ମୋହଠାରେ ତୋ ଗଲା ତ ମୁଣ୍ଡ ଭାଗ ରହୁ, ଅମର ହୋଇବୁ କୃପା କଲେ ମହାବାହୁ। ଆଦେଶିଲେ ଆଜିଠାରୁ ଦ୍ୱାରପାଲ ହେଲୁ, କୀର୍ତ୍ତି ମୁଖ ନାମ ତୋର ଯଶ ବିସ୍ତାରିଲୁ। ସେଦିନୁ ଶମ୍ଭୁ ଆଲେ ସେ ବିରାଟ ରୂପ, କୀର୍ତ୍ତି ମୁଖ ହୋଇଲା ସ୍ୱରୂପ। ସିଂହ ମୁଖ ଦନ୍ତପତି ଶରୀର ନଥାଇ, ସାର ପୂଜା ପୂଜା ଯେ ହୋଇ। ଶିବର ମନ୍ଦିର ଆଗେ କୀର୍ତ୍ତି ମୁଖ ପୂଜା, ମା ଭଉଣୀ ପୂଜନ୍ତି ତାପରେ ଗିରିଜା। ସର୍ବଶେଷେ ତ୍ରିଲୋଚନ ପୂଜାର୍ଚ୍ଚନା ହୁଏ କରି ବୋଲ ହୁଲହୁଲି। ନର ନାରୀ ଯେ ଗୁଆଲି ଶୁଣ ଦୋଷ ଭରେ, ଅଁଳାନବମୀ ବ୍ରତ ହୁଏ ବିଧିରେ। ରାହୁଦୂତ ଲଜ୍ଜା ପରେ ବାହୁଡ଼ି ନଗଲା, ସାଗର ରାଜାଙ୍କୁ ଭେଟି ଦୁଃଖରେ କହିଲା। ଶିବର ଉଦ୍ଧତ କଥା ପ୍ରତ୍ୟାଖ୍ୟାନ ଶୁଣି ଦୈତ୍ୟ ରାଜା ମନ୍ତ୍ରୀ ସେନାପତି ଡାକି ଆଣି ରତ୍ନମୟ ରଥେ ଅସ୍ତ୍ର ଶସ୍ତ୍ର ଠୁଳ କଲା। ତାଟ ଘେନି କୈଳାସ ପର୍ବତ ଘେରାଇଲା, ହେମଗିରି କୋଟରରେ ଆସ୍ଥାନ ବାଢ଼ିଲା। ଦେବତାଗଣଙ୍କ ମଧ୍ୟେ ଭାଳେଣି ପଡ଼ିଲା।
ସର୍ବଦେବ ଇନ୍ଦ୍ର ସଙ୍ଗେ କପିଳାସ ଗଲେ। ଜଳନ୍ଧର ଯୁଦ୍ଧ କଥା ଶିବଙ୍କୁ କହିଲେ। ଏଣୁ ଶୁଣି ଆଶୁତୋଷ ଲକ୍ଷ୍ମୀପତି ସ୍ମରିଲେ। ଜଳନ୍ଧର ପୁର ଛାଡ଼ି ବିଷ୍ଣୁ ପହଞ୍ଚିଲେ। ଦିଗମ୍ବର ଜଣାଇଲେ, ଆହେ ଦଇତାରୀ, ବନ୍ଧୁ ଭାବେ ବନ୍ଧା ହୋଇଅଛି ସିନ୍ଧୁପୁରୀ। ଦୈତ୍ୟ ଏବେ ଆସି ମୋତେ ପାର୍ବତୀ ମାଗୁଛି, ନାସ୍ତି କରିବା ପାଇଁ ଯୁଦ୍ଧ ଘେରି ଅଛି। ଗୁରୁ ବଚନେ କହିଲେ ଦେବ ଚକ୍ରଧର, ତୁମ କୋପ ଜନମିଲା ବୀର ଜଳନ୍ଧର। ଶୁଣି ଦୈତ୍ୟ ମୋର ଲକ୍ଷ୍ମୀ ଦେବୀର ସାନୁଜ, ହରସୁତ ଲକ୍ଷ୍ମୀ ଜାତ ଏ ମୁଁ ଏବେ ନିର୍ଲଜ। ଶ୍ରୀହରିଙ୍କ ଆଦେଶରେ ଦେବ ଦେଲେ ଅସ୍ତ୍ର, ନିଜେ ବିଷ୍ଣୁ ସମର୍ପିଲେ ସୁଦର୍ଶନ ଚକ୍ର। ସମସ୍ତ ଶକ୍ତି ପ୍ରଦାନ କଲେ ହର କରେ, ଚକ୍ର ପଲାଇ ଲୁଚିନ ଦେବଙ୍କ ସଙ୍ଗରେ। ହେମଗିରି କୋଟରେ ଦୈତ୍ୟ ବଳ ଥିଲେ, ଏ ଦିବସ ହୁଅନ୍ତେ ଯାଇ ଲଢ଼ାଇ କହିଲେ। ରୁଦ୍ର ଶକ୍ତି ବୋଲେ ସଙ୍ଗେ ମୁହାଁମୁହିଁ ହେଲେ। ଅସୁର ଗଣେ ଗୋଡ଼ାଇ ଅସ୍ତ୍ର ପ୍ରହାରିଲେ। ଶରଣୀ ନଦୀ କୂଳରେ ହେଲା ଘୋର ରଣ, ଧର୍ମ ବୋଲେ ରୁଦ୍ର ଶକ୍ତି କଲେ ରଣବଣ। ପ୍ରଥମ ଦିନ ଅସୁରେ ଅନେକ ମରିଲେ। ରାତ୍ରେ ଭୃଗୁ ସୁତ ମନ୍ତ୍ର ବୋଲେ ବଞ୍ଚାଇଲେ। ଶିବ ସୈନ୍ୟ ସମସ୍ତ ସନ୍ଦେଶ ଜଣାଇଲେ। ସଞ୍ଜୀବନୀ ମନ୍ତ୍ରେ ଦୈତ୍ୟ ବଞ୍ଚି ନ ଉଠିଲେ। ଶୁଣି ବିସ୍ମୟ ଚିତ୍ତରେ ଭାରିଲେ ମହେଶ, କ୍ରୋଧାବରେ ନାସାରନ୍ଧ୍ରେ ଛାଡ଼ିଲେ ନିଶ୍ୱାସ। ସେ ନିଶ୍ୱାସେ ଏକ ପିଶାଚ ଜାତ ହେଲା, ତାହାକୁ ଆଦେଶ ଦେଲେ ଆଶୁତୋଷ ଭଲା। ଗୁପତରେ ଦୈତ୍ୟ ଗୁରୁ ଶୁକ୍ରେ ଲୁଚାଇବୁ, ସମର ଶେଷରେ ଦୂରେ ମୁକୁଳାଇ ଦେବୁ, ଜୀବନେ ମାରିବୁ ନାହିଁ ଏ ମୋହର ଆଜ୍ଞା। ପିଶାଚ ଚଲେ ଶ୍ରୀ ଶୁକ୍ର ହରାଇଲା ସଂଜ୍ଞା। ରଥରୁ ଓଟାଇ ଗୁରୁ ଶୁକ୍ରାଚାର୍ଯ୍ୟ ନେଲା, ଗିରିକୋଟରେ ପିଶାଚୀ ଗୁପତେ ରଖିଥିଲା। ମନ୍ତ୍ରୀ ହରାଇ ଅସୁରେ ହାହାକାର କଲେ, କ୍ରୋଧବରେ ରୁଦ୍ରଗଣେ ଶସ୍ତ୍ର ପ୍ରହାରିଲେ। ଘୋର ସମର ଦେଖିନ ନିଜେ ଶୂଳପାଣି, ବୃଷଭ ବାହନ ଚଢ଼ି ଦୈତ୍ୟ ବଳ ଜିଣି। ପିନାକୀ ଧନୁଗୁଣରେ ଅସୁର ଭାଜିଲେ, ଚାଙ୍କିନୀ ପିଶାଚିନୀ ଗଣ ଘୋରାଇ ମାରିଲେ। ଅସୁରଙ୍କ ପଞ୍ଚଭୁଜା ଦେଖି ଜଳନ୍ଧର, ରଥରେ ଧରିଣ ହୁଏ ଆଗୁସାର।
ଗଭିଲା ନାଇଁ, ପୁରା ଫୁଟି।
ସନ୍ଧ୍ୟା ହେଲେ ଭୟଙ୍କର ଜଳ ଫେରିଥାନ୍ତି, ଅଏଁଲାନବମୀ ବ୍ରତ ସ୍ନେହ ସ୍ନେହ କରନ୍ତି। ପଢ଼ି ଶୁଣାଇଲେ କୋଟି ଜନ୍ମ ଦୁଃଖ ଯିବ, ହରି ବୋଲ ହୁଲହୁଲି ସବୁ। ପୂର୍ବ ଭାରତୀ ଶ୍ରୀହରିଙ୍କୁ ଧ୍ୟାନ ଲଗାଇଲେ ଉମାପତି। ଏଣେ ମନ ଦିଅ ମୋର ମହିଳା ମଣ୍ଡଳ, ଶୁକ୍ରାଚାର୍ଯ୍ୟଙ୍କୁ ହରାଇ ଦୈତ୍ୟ କୋପାନଳ। ଶିବଙ୍କ ଉପରେ ଜଳନ୍ଧର ପ୍ରହାରିଲା, ପଞ୍ଚାନନ ବିଶ୍ୱମୂର୍ତ୍ତି ହୋଇଗଲେ ଭଲା। ଅସୁର ଭାବଇ ମୁହିଁ ବ୍ରହ୍ମା ବୋଲେ ବଲି, ଭିଣୋଇ ଭାବେ ଯେ ବିଷ୍ଣୁ ନ ପାରଇ ଟାଲି। ପିତାମହ ବର ଦେଇଛନ୍ତି ଚେତାଇ ନ ଦେଲେ, ଭାରିଜା କରିବା ବୃଥା ନେତ୍ରେ ନ ଦେଖିଲେ। ଛଦ୍ମବେଶରେ ଗୌରୀ ହରିକି ଭାବିଲା, ଶମ୍ଭୁ ଦୈତ୍ୟକୁ ବିଶ୍ୱାସେ ତିଆରି କହିଲା। ଆହେ ବୀର, ତୁମେମାନେ ଯୁଦ୍ଧ କରୁଥିବ, ସିନ୍ଧୁପୁରକୁ ଯାଉଛି ମନେ ରଖିଥିବ। ମୋ ପୁରେ ମୋ ଭିଣୋଇ ଛନ୍ତି ମାୟାଧର, ତାଙ୍କ ଠାରୁ ମନ୍ତ୍ରଣା ପାଇବ ଅପାର। ସ୍ନେହକୁ ମନ୍ତ୍ରଣା ବଲେ ଦୂର ସଂହାରିବି, ଯୁଗ ଯୁଗାନ୍ତର ଦେବଗଣ ଖଟାଇବି। ଏତେ କହି ତିଆରି କଲା ଦୈତ୍ୟନାଥ, ଶମ୍ଭୁ ସମ୍ଭାଳି ହେଲା ଜଳନ୍ଧର ରଥ। ସିନ୍ଧୁ ସୁତ ରଣଭୂମି ଠାରୁ ଦୂରେଇଲା, ନିଜ ଶରୀରକୁ ଦୈତ୍ୟ ଗୋପନେ ରଖିଲା। ମାୟା ବୋଲେ ସେଉ ଶିବ ରୂପେ ହୋଇ, ରୁଦ୍ର ଭଳି ଶ୍ରୀମୁଖରେ ତ୍ରିନେତ୍ର କରାଇ, ଜଟାଜୁଟ ବିଭୂତିରେ ଦେଇ ସଜାଇଲା। ଅବିକଳ ଶିବ ହୋଇ ବୃକ୍ଷରେ ଚଢ଼ିଲା। ନିମିଷକେ କୈଳାସରେ ପ୍ରବେଶ ହୋଇଲା। ସଖାଗଣେ ପାର୍ବତୀଙ୍କୁ ଜଣାଇ ନ ଭଲା। ଶୁଣି ତସି ହସ୍ତେ ଧରି ଅର୍ଘ୍ୟ ଥାଳି, ସହଚରୀ ଗଣ ମିଳି ଦିଅ ହୁଳହୁଳି। ଏଣେ ମାୟା ପାର୍ବତୀ ଛାଡ଼ିନ ଛାଡ଼େ ବାକି ଆଖିଲା ତରାଟି। ତାମ ବାଣେ ଜଳନ୍ଧର ଉତ୍ତେଜିତ ହେଲା, ଜଲକା ହୋଇନ ବୃଷଭରୁ ପଡ଼ିଗଲା। ତାର ଆଚରଣ ଦେଖି ଦେବୀ ମନେ ଭ୍ରାନ୍ତି, ମନ ମଧ୍ୟରେ ଜାଣିଲେ ଏହି ମାୟାପତି। ସଙ୍ଗେ ସଙ୍ଗେ ଶୈଳସୁତା ହେଲେ ଅନ୍ତର୍ଧାନ, ଲାଜ ଭରେ ବାହୁଡ଼ିଲା ଅସୁର ରାଜନ। ଅସୁର ବେଶ ଧରିନ ଯୁଦ୍ଧ ସ୍ଥାନ ଗଲା, ଗୋପନ ସ୍ଥାନ ଅମ୍ବିକା ଲୁଚିଗଲେ ଗଲା। ଏକାତ୍ତର ଧ୍ୟାନ କଲେ ହେମବନ୍ତ ସୁତା, ମୋ ଭକତ ରକ୍ଷା କର ବ୍ରହ୍ମାଣ୍ଡ କରତା। ମାତା ପାର୍ବତୀଙ୍କ ଧ୍ୟାନ ଶ୍ରୀହରି ଶୁଣିଲେ, ଲକ୍ଷ୍ମୀଙ୍କୁ ନ କହି ସିନ୍ଧୁପୁର ବାହାରିଲେ। ଫୁଲ ଭୁଆସୁଣୀ ମାନେ ଦିଅ ହୁଳହୁଳି।
କେତେ ପ୍ରକାର ଲେଖିଛି ଫୁଲ ଭୁଆସୁଣୀ।
ବିଷ୍ଣୁ ପଦରେ ଦୁଷ୍ଟ ଅସୁର କବଳରୁ ରକ୍ଷା କର ବୋଲେ।
ଇହାଦେ ବେଲା
ଆହେ ଜଳନ୍ଧର ଧରି ଶିବ ରୂପ, ମୋତେ ହରିବାକୁ ଚେଷ୍ଟା କଲା କୌତୁକ। ନାରାୟଣ ବୋଇଲା ମୋ ନାମ ମାୟାଧର, ମାୟାକୁ ଟାଳିବା ପାଇଁ ମୁଇଁ ଧୁରନ୍ଧର। ସାଧୁ ଧର୍ମରେ ଆଶ୍ରିତ ଯେ ଜନ ଅଟଇ, ତାଙ୍କୁ ମାୟାରେ ତାର ଗାରିମା ଲାଙ୍ଗଇ। ଅଧମ ଅସୁର ଆଗେ ଯେବେ ମାୟା କଲା, ସାଲକ ହେଲେ କି ହେବ, ଧର୍ମ ଛଡ଼ା ହେଲା। ସେଇ ସୁଯୋଗକୁ ମୁଇଁ ଅପେକ୍ଷାରେ ଥିଲି, ସେ ସୁଯୋଗ ମୁଇଁ ଅପେକ୍ଷାରେ ଥିଲି। ତାଳ ସ୍ତ୍ରୀ ବୃନ୍ଦା ସଭା ଶଳା ଭାଉଜ ହରିବି, ବୃନ୍ଦାବତୀ ଶିରୋମଣି ସଧବା ବୈଷ୍ଣବୀ, ତା ଇଜ୍ଜତ ନଷ୍ଟ କରି ଦୈତ୍ୟ ମରାଇବି। ଶିବଙ୍କ ହସ୍ତରେ ସିନ୍ଧୁ।
ଦନା ଗୋଟେ ଦିଅ ଇହାଦେ।
କେନ୍ତା ହେଇଛି ତ ଗୋ?
ହଁ, କହ କାଣା।
ପ୍ରଶାନ୍ତये व्यासाय विष्णुरूपाय विश्वरूपाय विष्णवे
କିଏ ଥୁଇ ନେଲା ଏଟା? ମୁଇଁ ତ ତେଇ ଲାଗି ଦେଖୁଥିଲି।
ବସିଷ୍ଠାୟ ନମୋ ନମଃ।
ଦେଖୁଛେ ଯେ
ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। କମଲା ହାତେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମ ପାଦେ, କାଳ ବଞ୍ଜନ୍ତି ଅପ୍ରମାଦେ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆସ।
ଡାବି ନିଅ ତ ଦନା ଟିକେ କାଣା ଟିକେ ମାଛି ବସି।
ସ୍ତୁତି ପଠନେ କଲା ଆସ। ସ୍ୱଭାବେ ଶୂଦ୍ର କୁଲେ ଜନ୍ମି ରତେ ମାୟା ମୋହେ ଭ୍ରମେ, କର୍ମ ଜଞ୍ଜାଳ କାଲେ ପଡ଼ି ଆତ୍ମାର ନିଜ ଗତି ହୁଏ। ଆକୁଲେ ବିଚାର ଚିତ୍ତେ ସଂସାରୁ ତରିବି କେମନ୍ତେ, ଅଶେଷ ବର
ହୁଲୁହୁଲି ଟେ ଦେଲ ପହଲାରୁ ଗେଲି ଯେ।
ତାରଣ ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଓମ୍ ଭବ ଭୟ ତ୍ରାସେ ଶରଣ ପଦ୍ମ ପାଦ କୁଶେ। ସୁଜନ ଜନେ କର ଦୟା, ତୁମେ ଯେ ସ୍ୱଭାବେ ନିର୍ମାୟା। ତୁମର ପାଦେ ମୋର ଆସ, ମତେ ରଖିବ ତୁମ୍ଭ ପାଶ। ତୁମର ଦୟା ଅପ୍ରମିତେ ହରି ରସ ଗୀତେ। ଥକାଏ ବଖାଣିବି ପଦ, ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର, ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ। ଯାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ହେ ମନ ପୌରୁଷେ ତାହା ଦେଇ, ସେ ତହୁଁ ସୁମୂର୍ତ୍ତି ଭିଆଇ। ସେ ଶ୍ରୁତି ପାଇ ମୁନି ଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। 24 ରାଗେ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି ଟାଣି ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହି ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯାଇ ନୈମିଷାରଣ୍ୟେ ସୁତ ସନ୍ନିଧେ ମୁନି ଜନେ ସକଲେ ଏକ ମେଲ ହୋଇ ହରି ଭକତି ହୃଦୟ ନେଇ ପୁଛନ୍ତି କୋମଳ ବଚନେ। ହେ ସୁତ ସାବଧାନ ଶୁଣ ସାବଧାନେ, ଯେତେ କହିଲ ଧର୍ମ କଥା ହରି ଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ କର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କେତେ ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନରହରି। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରି କି ଧର୍ମ ସଂସାରେ ପ୍ରଚାରେ। ଏମନ୍ତ ଧର୍ମ ଅଛି ଯହିଁ ଭଉଣୀ କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣ।
ଗୋଟେ ଜାଗା ନ ଲାଗିଲେ ବି
ସବୁ ନ ପଡା।
ହେଲା ଏ ନାନୀ ହେଲା। ହେ ଗଞ୍ଜ ଦିଅ ଗୋ, ଗଞ୍ଜ ଦିଅ।
ସସ୍ପେନ୍ ଦେ ତରକାରୀ ଏଇଟା ସସ୍ପେନ୍ ଦେ। ଧୀରେ ଧୀରେ ବାହାରିବ। ଲେଖା ଦେବ।
ଦେଖ ଗଲି।
ଏଇଟା ନେ ଏନ୍ତା ପଗଲା ଅଡୁଆଟେ।
ପୂଜା ଠାନେ ମହାପ୍ରଭୁ ଠାନେ ବାମନ ଆରୁ।
ଇନ ମତେ ଦେବ ତୋରେ।
ହଳଦୀ ଟିକେ କମ କଲୁ ଡାଲି। ଆଉ ଟିକେ ଦିଅ ବୋଲେ ନେବୁ ଦେହ ଲାଗି ବାବୁ।
ଖଲି ନ ଦେଇନିଅ ତରକାରୀ।
ବଡ଼ ନା ଥିଲା ଗୋ ମା ବୋଇଲା।
ଆଉ ନେବୁ କେଁ? ଧର, ଏ ଦେ। ମୁଇଁ ମିର୍ଚା ନି।
ତରେ ତରେ ଟିକେ ଟିକେ ଧର।
ମିର୍ଚା ଦିଆ ହେଇଛି ଆମେ।
ବସ ଏଇନ ବସ।
ହଁ, ବସ।
ବସ ଏଇନେ ବସ। ବସ ରେ ବସ।
ଏ ବାବୁ, ଧର ଲେଖା ନିଅ। ଲେଖା ଟିକେ ଦିଅ ରେ ବାବୁ।
ଆଣବ ଯାଅ ଟିକେ।
ପାଏନ୍ ଇଟା ନିଅ ରେ, ବାଲ୍ଟି ନିଅ। ଗିଲାସ ସରିଗଲା ନା?
ଗଦା ଗଦା ତ ଲାଗୁଛେ। ମତେ ଇ ଧାରିକି ଦେ ତ, ମୁଇଁ ଖାଇଲା ମାଗମି ଲୋ ର।
ଆଗୁ ଗିଲାସ ଦେଇକି ପେନ୍ ନା ଦେସି।
ନିଅ ଟିକେ।